ଦୁର୍ଗାୟ ନମଃ। ନମସ୍କାର। ଆଜି ଚୈତ୍ର ଶୁକ୍ଳ ସପ୍ତମୀ। ସପ୍ତମୀ ତିଥିରେ ଦେବୀ ମା କାଳରାତ୍ରି ସ୍ୱରୂପରେ ପୂଜା ପାଇବେ। ଏ କାଳରାତ୍ରି ସ୍ୱରୂପ ହେଉଛି ଏକ ଭୟଙ୍କର ସ୍ୱରୂପ, କାଳକୁ ପରିବର୍ତ୍ତନ କରିଥାଏ ଯେଉଁ ଶକ୍ତି, ସେଇ ଶକ୍ତିଙ୍କୁ ଆଜି ପୂଜା କରନ୍ତୁ। ଏଇ କାଳରାତ୍ରି ସ୍ୱରୂପର ଏଭଳି ମାଙ୍କର ଏଇଭଳି ସ୍ୱରୂପ କାହିଁକି ହେଇଛି? ଏହାର କାରଣ ହେଉଛି ମା ବା ନାରୀ ଭିତରେ ଯେମିତି କ୍ଷମା, ଦୟା, ଭଲ ପାଇବା ଗୁଣ ଭରି ହେଇକି ଥାଏ, ସେଇଭଳି ମାଙ୍କ ଉପରେ ଏକ ମାଙ୍କ ଭିତରେ ମଧ୍ୟ ତା ନିଜକୁ ପ୍ରୋଟେକ୍ଟ କରିବା ବା ନିଜକୁ ଜାଗ୍ରତ ରଖିକି ନିଜକୁ ସଷ୍ଟେନ୍ କରିବା। ଆଉ ଯିଏ କୌଣସି ଲୋକ ଅପମାନ କରେ, ଗୋଟେ ଶକ୍ତି କ୍ଷମା ଦିଏ, ସହେ, ତାପରେ ତା ଭିତରରୁ ଯେଉଁ କ୍ରୋଧ ଆସେ, ତାର କୁହନ୍ତି ଖର ନିଶ୍ୱାସ ପଡ଼ିବ। ଏଇଥିପାଇଁ ଖର ହେଉଛି ଉତ୍ତପ୍ତ ନିଶ୍ୱାସ। ସେଇଭଳି ମାଙ୍କ ନାକରୁ ଆଉ ଆଖିରୁ ଏଇ ଯେଉଁ ସ୍ୱରୂପ ଅଛି, ଏଇଥିରୁ ଅଗ୍ନି ବର୍ଷୁଥାଏ, ନାକରୁ ବହୁତ ଧୂଆଁ ବାହାରୁଥାଏ, ମା ଖଡ଼ଗ ଖପର ଧରିଥାନ୍ତି, ଭୟାନକ ଚୁଟି ବିଖିରି ହେଇଥାଏ, ବୃଷଭକୁ ଦୁଷ୍ଟକୁ ନିପାତ କରନ୍ତି, ମା ଗଧ ଉପରେ ବସିଥାନ୍ତି। ମାଙ୍କର ଏଇ ଯେଉଁ ଉଗ୍ର ଚେହେରା, ଏଇ କଠୋର ଚେହେରା, ଆ ଭିତରେ ଏଇଭଳି ଚେହେରା ଥାଏ ଯେ ମା ଯେମିତି ଶାନ୍ତ ସେମିତି ମଧ୍ୟ ଦୁଷ୍ଟ। ଦୁଷ୍ଟକୁ ନାଶ କରିବା ପାଇଁକି ମା ଉଗ୍ର ଚେହେରା ହେଇପାରିବେ, ବହୁତ ପରିବର୍ତ୍ତନ ହେଇପାରିବେ, ଗୋଟେ ବ୍ୟକ୍ତିର କାଳକୁ ପରିବର୍ତ୍ତନ କରିବେ। ଯଦି ବି କୌଣସି ବ୍ୟକ୍ତି ନାରୀକୁ ଅପମାନ ଦେଉଛି, ସମ୍ମାନ ଦେଉନି, ନିର୍ଯାତନା ଦେଉଛି, ତାର ସମୟକୁ ପଲଟେଇ ଦେବେ ଆଉ ତାକୁ ଦଣ୍ଡ ବି ଦେଇପାରିବେ। ସେମିତି ଗୋଟେ ନାରୀକୁ ଯଦି ଆପଣ ସମ୍ମାନ ନ ଦିଅନ୍ତି, ସେ ନାରୀ ର ଗୋଟେ ପୁଣି ଗୋଟେ ଟାଇମ୍ ଆସିବ, ସିଏ ଆପଣଙ୍କୁ ନିପାତ କରିବ। ତାର ତା ଭିତରର କ୍ରୋଧ, ତାର ଆଖିର ବା ନାକର ନିଶ୍ୱାସ, ଏସବୁ ପଡ଼ିକି ଧ୍ୱଂସ ହେଇଯିବ, କାଳ ପରିବର୍ତ୍ତନ ହେଇଯିବ। ଆର ହେଉଛି ଏଇ ମିନିଂ। ତେଣୁ ଯେଉଁମାନେ ନବରାତ୍ର କରୁଛନ୍ତି, ନବରାତ୍ର କରିବା ଏଇଟା ହେଉଛି ଶକ୍ତି ପୂଜା, ନାରୀ ପୂଜା ହେଉଛି। ଏଣୁ ନାରୀକୁ ସମ୍ମାନ ନ ଦେଇକି ଯଦି ଆପଣ ଏ ନବରାତ୍ର ପୂଜା କରିବେ, ପୂଜା ନିଷ୍ଫଳ ହେବ। ତେଣୁ କାଳର ଆଉ ଗୋଟେ ହେଉଛି, ଯେଉଁ ନାରୀମାନେ କଷ୍ଟ ପାଉଛନ୍ତି, ନିଜକୁ ଅବଳା ଦୁର୍ବଳା ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ଏଇ ଶକ୍ତି ଅଛି, ମା କାଳରାତ୍ର ସ୍ୱରୂପର ଶକ୍ତି, ଦୁର୍ଗା ଶକ୍ତି ଅଛି, ଆକୁ ଜାଗ୍ରତ କରନ୍ତୁ। ଆପଣ ମାଙ୍କର ଚଣ୍ଡୀ ପାଠ କରନ୍ତୁ, ମାଙ୍କର ଦୁର୍ଗା ସପ୍ତଶତୀ, ଅର୍ଗଳା ସ୍ତୋତ୍ର, କବଚ ଏସବୁ ରେଗୁଲାର ପାଠ କରନ୍ତୁ। ରେଗୁଲାର ଦୁର୍ଗା କବଚ ପାଠ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମ, ଦୁର୍ଗାଙ୍କର 32 ନାମ ଜପ କରନ୍ତୁ, ମା ଦୁର୍ଗାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତା ସହିତ ଆଜି ଓଁ କାଳରାତ୍ରେ ସ୍ୱାହା ଏଇ ମନ୍ତ୍ର ଜପ କରନ୍ତୁ। 108 ଥର ମନ୍ତ୍ର ଜପ କରିକି ଦେବୀ ମାଙ୍କୁ ଆପଣ ଫୁଲ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରନ୍ତୁ। ଆପଣଙ୍କୁ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମାଙ୍କୁ ଶକ୍ତି ମାଗନ୍ତୁ, ଆପଣ ସବୁ କାର୍ଯ୍ୟକୁ ଲଢ଼ିପାରିବେ। ଆଉ ଆପଣଙ୍କ ଭିତରର ସବୁଠୁ ହେଉଛି ବାହାରର ଶକ୍ତି ଠାରୁ ଭିତର ଶକ୍ତି ଯାହାର ବେଶୀ ଷ୍ଟ୍ରଙ୍ଗ, ସବୁ ଦୁନିଆର ପ୍ରତି ସମସ୍ୟାକୁ, ନିଜ ଲାଇଫର ସମସ୍ୟାକୁ ସେ ଲଢ଼ିପାରିବ। ଏଣୁ ଲାଇଫରେ କହିହେବନି କେତେବେଳେ କେଉଁ ଭଳିଆ କ୍ରିଟିକାଲ ସିଚୁଏସନ୍ ଆସିଯିବ। ସବୁ ସିଚୁଏସନ୍ କେବେ ବି ରହେ ନା, କିନ୍ତୁ ତାକୁ ଲଢ଼ିବା, ତାକୁ ଜିତିବା, ଲଢ଼ିବା ପାଇଁ ଯେଉଁ ଶକ୍ତି ଦରକାର, ଏଇ ଶକ୍ତି ଏ କାଳରାତ୍ରି ସ୍ୱରୂପରୁ ମିଳିଥାଏ। ଏଣୁ ନବରାତ୍ରରେ ଆପଣ ଭକ୍ତିର ଶ୍ରଦ୍ଧାର ସହିତ କାଳରାତ୍ରି ସ୍ୱରୂପଙ୍କୁ ପୂଜା କରନ୍ତୁ। ଦଶ ମହାବିଦ୍ୟାରେ ସ୍ୱରୂପ ହେଉଛି ବଗଳାମୁଖୀ ସ୍ୱରୂପ। ଆପଣ ଆଜି ବଗଳାମୁଖୀ ମାଙ୍କର ମନ୍ତ୍ର ଜପ କରନ୍ତୁ, ବଗଳାମୁଖୀ ମାଙ୍କର ସ୍ତୋତ୍ର ପାଠ କରନ୍ତୁ, ଦେବୀ ମାଙ୍କୁ, ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ଆଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ସିନ୍ଦୁର, ଲାଲ ଫୁଲ, ମନ୍ଦାର ଫୁଲ ଏସବୁ ଅର୍ପଣ କରନ୍ତୁ। ମଙ୍ଗଳ ଗ୍ରହଙ୍କର ମଧ୍ୟ ପ୍ରତିକାର ଆପଣଙ୍କୁ ମିଳିଯିବ। କିନ୍ତୁ ଆଜି ଆପଣ ଯେଉଁମାନେ ଶତ୍ରୁ ପୀଡ଼ା ପାଉଛନ୍ତି, ବଗଳାମୁଖୀଙ୍କର ବୀଜ ମନ୍ତ୍ର ଆଜି 108 ଥର ଜପ କରନ୍ତୁ, ବହୁତ ସୁନ୍ଦର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବଗଳାମୁଖୀଙ୍କର ବୀଜ ମନ୍ତ୍ର ହେଲା ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓଁ ସ୍ୱାହା। এই ମନ୍ତ୍ରକୁ ଆଜି 108 ଥର ଜପ କରିପାରିବେ। ଶତ୍ରୁକୁ ଲଢ଼ିବା ପାଇଁକି, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇଁକି, କୋର୍ଟ କଚେରୀରୁ ମୁକ୍ତି ପାଇବା ପାଇଁକି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। 28 ମାର୍ଚ୍ଚ ଟ୍ୟୁଜଡେ।
ଆଜି ମଙ୍ଗଳବାର ଅଛି, ଚୈତ୍ର ମଙ୍ଗଳବାର ଓଷା ମଧ୍ୟ ଅଛି, ଯେଉଁମାନେ କରନ୍ତି କରିବେ। ଆଜି ଲାଲ ଜିନିଷ କିଛି ଦାନ ମଧ୍ୟ କରିପାରିବେ, ଶ୍ରୀଙ୍ଗାର ଜିନିଷ ନାରୀମାନଙ୍କୁ ଦେଇପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 59। ଆଜିର ଶୁଭ ସମୟ 8ଟା 50ରୁ 10ଟା 40, 1:04ରୁ 1:23, ଅପରାହ୍ନ 4ଟା 25ରୁ 5ଟା 7, ସନ୍ଧ୍ୟା 5ଟା 56ରୁ 6ଟା 43, ରାତ୍ର 9ଟା 10ରୁ 11ଟା 10। ଆଜିର ରାହୁକାଳ 2ଟା 54ରୁ 4ଟା 25। ଆଜିର କାଳବେଳା 1:24ରୁ 2ଟା 54। ବାରବେଳା ସକାଳ 7ଟା 18ରୁ 8ଟା 48। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦେବୀ ମାଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ସମସ୍ୟା ସମାଧାନ ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କିଛି ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ମଧ୍ୟ ଶୁଣିବେ, କିଛି କଥା କହିବେ, ଶୁଣିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିକି କିଛି କାମ ମଧ୍ୟ ଆପଣ ହାସଲ କରିନେବେ। କାମ ବି ଭଲରେ ହେଇଯିବ। ନୂଆ ଖୁସି ଉତ୍ସାହ ବି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସୁଗନ୍ଧ ଜିନିଷ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ କୌଣସି ସିଚୁଏସନ୍କୁ। କହି ବୋଲି ପାରିଲେ କୁହନ୍ତି ପଚା ମାଛ ବି ବିକ୍ରି ହେଇଯିବ, ନଚେତେ ଆପଣ ଚୁପଚାପ ରହିଲେ କିଛି ଅସୁବିଧା ହେବ। କିନ୍ତୁ କେଉଁଠି ଜାଗାରେ ଆଜି ଚୁପ୍ ରହିବାକୁ ଅଛି, କୌଣସି ଜାଗାରେ ଆଜି କହିବାକୁ ଅଛି, ସିଚୁଏସନ୍ ଅନୁସାରେ ଆପଣ ଆଜି ଷ୍ଟେପ୍ ନେବେ। ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ଦେବୀ ମାଙ୍କର କୌଣସି ମନ୍ତ୍ର ବି ଆଜି ଜପ କରନ୍ତୁ। ବଗଳାମୁଖୀ ମାଙ୍କର ସ୍ପେଶାଲି ଆଜି ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ଦୁଇଟା ଦିଗରୁ କିଛି ଲାଭ ମିଳିବ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ପାଖ ଜାଗାକୁ ଯାତ୍ରା କରିବେ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆଜି ତାରିଣୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ପୂଜା ପାଠ ବହୁତ କରିବେ। ଆପଣଙ୍କୁ ନିଦ ବି ଠିକ୍ ଭାବରେ ହେବ ନାହିଁ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆଜି ମାଇଣ୍ଡରେ ବହୁତ କଥା ଆଜି ଆସିଯିବ। ଆପଣ ଆଜି ଦେବୀ ସୁକ୍ତମ ପାଠ କରନ୍ତୁ ବା ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ଡିସ୍କସନ୍ କରିବେ, କିଛି ଲାଭ ବି ମିଳିବ, ପରିଶ୍ରମର ଫଳ ବି ମିଳିବ। ଯାତ୍ରାରୁ କିଛି ଆପଣ ଆଉ ଗୋଟେ କିଛି କଣ୍ଟାକ୍ଟ ମିଳିଯିବ। ଅଫିସ୍ ମ୍ୟାଟର୍ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଲାଇଟ୍ ରେଡ଼୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଦେବୀ ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର କ୍ୟାରିୟରରେ ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ଲାଲ ମନ୍ଦାର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି କିଛି ଉଚ୍ଚ କାର୍ଯ୍ୟ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଷ୍ଟେପ୍ ନେବେ। ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ ଆଗ୍ରହ ଅଧିକ ଆସିବ। କୌଣସି କଥା ରିସର୍ଚ୍ଚ କରିବେ ଆଉ ଜାଣିବାକୁ ଚାହିଁବେ। ଆପଣଙ୍କର କିଛି ମ୍ୟାଟରକୁ ନେଇକି ଆପଣ ଆଜି ତାରି ଉପରେ ବହୁତ ଫୋକସ୍ କରିବେ। ବ୍ୟାକ୍ ପେନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ସ୍ୱପ୍ନ ବି ମଧ୍ୟ ଦେଖିବେ। ଅବଶ୍ୟ ମାଙ୍କର ପୂଜା ଚାଲିଛି, ଆପଣ ଦେବୀ ଭକ୍ତ, ଦେବୀ ମାଙ୍କୁ ସ୍ୱପ୍ନ ଦେଖିବାର ବି ପସିବିଲିଟି ଆଜି ବହୁତ ଅଛି। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇଯିବ ଭଲରେ। ଆପଣଙ୍କର ରିଲେସନ୍ ଆଜି ଆଗକୁ ବଢ଼ିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଲାଭ ପାଇବେ। ଯାତ୍ରାରୁ ତ ଲାଭ ମିଳିବ। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣ ଆନିମାଲ ଯେଉଁ ରଖିଛନ୍ତି, ପେଟ୍ ରଖିଛନ୍ତି, ଯେଉଁମାନେ ରଖିଛନ୍ତି, ତାର ଆଜି ବିଶେଷ କେୟାର ନେବାକୁ ପଡ଼ିବ। କୌଣସି କଥା ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଛି କାମ ଆଜି ଭଲରେ ହେଇଯିବ। ପିଲାମାନଙ୍କ ସହିତ, ନିଜ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନୂଆ ରୂପରେ ଆଜି କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ।
ମୀନ ରାଶି, ପର୍ସନାଲ କାମରେ ବିଜି ରହିବେ। ଖାଇବା ପିଇବା କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବେ। ଅଫିସର ମ୍ୟାନେଜମେଣ୍ଟ ଆଜି ବହୁତ କରିବାକୁ ପଡ଼ିବ। ଆପଣ ବିଜନେସମ୍ୟାନ୍ ଯଦି ଅଛନ୍ତି, କିଛି ସଜାଡ଼ିବେ। ମହିଳାମାନେ ଆଜି ଅଧିକ ସମୟ ଘରେ ରହିବେ। ଖାଇବା ପିଇବା ମ୍ୟାକ୍ସିମମ୍ ରୋଷେଇ ଘରେ ରହିବେ, ଆପଣଙ୍କର ଯେଉଁଟା ଫେଭରାଇଟ୍ ୱାର୍କ। ଚିଡ଼ିଲେ ବି ଆଜି କୌଣସି କାର୍ଯ୍ୟରୁ ବାହାରି ପାରିବେ ନାହିଁ। କିଛି ମେମୋରି ସହିତ ଆସୋସିଏଟ୍ ହେବେ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲର ମାଳା ଅର୍ପଣ କରନ୍ତୁ। ଆଜି ଦିନରେ ସିଙ୍ଗାର ଦ୍ରବ୍ୟ ନାରୀମାନଙ୍କୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଆଜି ସିଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳଙ୍କ ସ୍ତୋତ୍ର ପାଠ କରନ୍ତୁ, ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ଆଜି ସପ୍ତମ ଅଧ୍ୟାୟ ମଧ୍ୟ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀର ଅର୍ଗଳା କବଚ, ଏସବୁ ଯେତେ ଦେବୀ ମନ୍ତ୍ର ସବୁ ପାଠ କରନ୍ତୁ। ଚଣ୍ଡୀ ପାଠ ବି ଏହି ସମୟରେ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଏ କାର୍ଯ୍ୟ ମଧ୍ୟ କରିପାରିବେ। ମଙ୍ଗଳ ଯନ୍ତ୍ର ଆଜି ରେଡ଼୍ ଇଙ୍କରେ ଲେଖିକି ମାଆଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ। ଯେଉଁମାନେ ମଙ୍ଗଳ ନିଚରେ ଅଛନ୍ତି, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।